ମାଧବ ମଲ୍ଲିକ କସ୍ତୁରୀ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ, ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନମ୍। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶୀ ଭୂମିସୁତ, ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତୁବେ ସର୍ବେ ଶୁଭାକରା ଭବନ୍ତୁ। ନମସ୍କାର। ଜଗତର ନାଥ ଜଗନ୍ନାଥ ଦିନେ ଭକ୍ତ ପରୀକ୍ଷା ପାଇଁ ଶ୍ରୀଲଙ୍କା ଯିବାର ଥିଲା ବା ଯିବାକୁ ବାହାରିଛନ୍ତି। ବଳରାମ ଦାସଙ୍କୁ ଡାକିଲେ। ମହାନ ଭକ୍ତ କହିଲେ, ବଳରାମ ଆସ, ଶ୍ରୀଲଙ୍କା ଯିବା, ଶ୍ରୀଲଙ୍କାର ରାଜା ବିଭୀଷଣଙ୍କର ଆତିଥ୍ୟ ଗ୍ରହଣ କରିବା, ଆସିବା। ଗରୁଡ଼ ଉପରେ ଜଗନ୍ନାଥ ଏବଂ ବଡ଼ ଭକ୍ତ ବଳରାମ ଦାସଙ୍କୁ ଧରି ସେ ମହାପ୍ରଭୁ ଜଗନ୍ନାଥ ଶ୍ରୀଲଙ୍କାରେ ପହଞ୍ଚିଲେ। ପୃଥିବୀର ଅନ୍ୟ କୌଣସି ଜାଗାରେ କଳା ମଲ୍ଲି ନାହିଁ, କଳା ମଲ୍ଲି ପୃଥିବୀର କୌଣସି ଜାଗାରେ ନାହିଁ, କିନ୍ତୁ ତାହା ଥିଲା ସେ ଶ୍ରୀଲଙ୍କାର ମୁଖ୍ୟ ପୁଷ୍ପ। କଳା ମଲ୍ଲି କରିଛନ୍ତି। ଭଗବାନଙ୍କର ଆଗମନ ଦେଖିକିରି ବିଭୀଷଣ ଆନନ୍ଦରେ ଉତ୍ସାହରେ ପ୍ରଭୁଙ୍କର ପାଦ ଧୋଇ ଦେଇ, ବଳରାମ ଦାସଙ୍କର ପାଦ ଧୋଇ ଦେଇ ଆସନ ଅଳଙ୍କୃତ କରିବା ପାଇଁ ବସେଇ ଦେଲେ। ତାପରେ ତାଙ୍କର ନୈବେଦ୍ୟ ଭାବରେ ଗନ୍ଧ ପୁଷ୍ପ ଚନ୍ଦନ ଦେଇ, ଫଳ ପୁଷ୍ପ ଯାହା ଥିଲା ନୈବେଦ୍ୟ ଦେଇ ଭଗବାନଙ୍କୁ ବିଦାୟ ଦେଲେ। ରାତିର ତୃତୀୟ ପ୍ରହରରେ ଫେରୁଥିବା ସମୟରେ, ସମୁଦ୍ର ଉଲ୍ଲଙ୍ଘନ ଉପରେ ଉଡ଼ିକି ଆସୁଥିବା ସମୟରେ ବଳରାମ ଦାସଙ୍କୁ ବହୁତ ଶୀତ ଲାଗିଲା। ବଳରାମ ଦାସ କହିଲେ, କାଳିଆ, ମୋତେ ବହୁତ ଶୀତ ଲାଗୁଛି। ତାଙ୍କର ଘୋଡ଼ି ହେଉଥିବା ଖଣ୍ଡୁଆ ପାଟଟି ବଳରାମ ଦାସଙ୍କୁ ଘୋଡ଼ି ହେବାକୁ ଦେଇଦେଲେ। ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଲେ, ଜଗନ୍ନାଥ ଶ୍ରୀମନ୍ଦିର ପ୍ରବେଶ କଲେ। ବଳରାମ ଦାସ ବାଲିନୋଳିଆ ସାହିରେ ରହୁଥିବା ସ୍ଥାନକୁ ଯାଇ ପହଞ୍ଚିଲେ ଏବଂ ରାତି ଅନିଦ୍ରା ବଳରାମ ଦାସ ଶୋଇପଡ଼ିଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ପୂଜା ଆରମ୍ଭ କଲା, ରାତି 4ଟାରେ ପୂଜା ଆରମ୍ଭ ହେଲା, ଦେଖିଲେ ଜଗନ୍ନାଥଙ୍କ ଦେହରେ ଘୋଡ଼େଇ ହେଇଥିବା ଖଣ୍ଡୁଆ ପାଟ ନାହିଁ। ଏ କଥା ରାଜାଙ୍କ କାନକୁ ଗଲା। ମହାରାଜ ନିର୍ଦ୍ଦେଶ ଦେଲେ, ଏ ଅଞ୍ଚଳରେ କିଏ ସେ ଚୋର ଅଛି, ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ନେଇଛି, ତାକୁ ଧରିକିରି ଆଣ। ଯାଇ ପହଞ୍ଚିଲେ, ସୈନ୍ୟମାନେ ଯାଇ ପହଞ୍ଚିଛନ୍ତି ସମୁଦ୍ର କୂଳେ ବାଲିସାହି। ଦେଖିଲେ ବଳରାମ ତାକୁ ଘୋଡ଼ି ହେଇକି ଶୋଇଛି, ବେକରେ ସେ କଳାମଲି ଅଛି, ଠାକୁରଙ୍କ ବେକରେ ବି କଳାମଲି ଅଛି। କିନ୍ତୁ କିଛି ଭ୍ରୂକ୍ଷେପ ନ କରି ରଜାଙ୍କ ପାଖକୁ ଆଣି ତାଙ୍କୁ ଦଣ୍ଡବିଧାନ କରାଗଲା। ମାଡ଼ରେ ବଳରାମ ଦାସଙ୍କ ଦେହରୁ ଧାରେ ଧାରେ ରକ୍ତ ବାହାରୁଥାଏ, ମୁଣ୍ଡ ଫାଟି ଯାଇଥାଏ। କାଳିଆ କାଳିଆ, ଏ କଥା କଲୁ କ'ଣ କହିକିରି ମୁଣ୍ଡ ବାଡ଼ଉଥାନ୍ତି, କଷ୍ଟ ଦଉଥାନ୍ତି ସେମାନେ ରାଜାମାନେ। ବନ୍ଦୀ ଭିତରେ ତାଙ୍କୁ ରଖାଗଲା। ଏ ବନ୍ଦୀ ଭିତରେ ବଳରାମ ଦାସଙ୍କର ଲୁହ ଲହୁଣ ଶରୀରକୁ ଶାନ୍ତ କରିବା ପାଇଁ କିଛି ଉପାୟ ନଥିଲା। ରଜାଙ୍କ ନିର୍ଦ୍ଦେଶରେ ତାଙ୍କୁ ଦଣ୍ଡବିଧାନ କରାଯାଉଥାଏ। ଖାଇବାକୁ ଦିଆଯାଇନଥିଲା, ପାଣି ପିଇବାକୁ ଦିଆଯାଇନଥିଲା। ଏ ରାତିଟା ଭିତରେ କାଳିଆ ଜଗନ୍ନାଥ ପ୍ରଭୁ ମହାପ୍ରଭୁ ନୀଳାଦ୍ରି ବିହାରୀ ନୀଳାଞ୍ଚଳ ବାସୀ ସ୍ୱପ୍ନରେ ରାଜାଙ୍କୁ ନିର୍ଦ୍ଦେଶ ଦେଲେ। ସ୍ୱପ୍ନରେ କହିଲେ, ବଳରାମ ଦାସର କିଛି ଭୁଲ ନାହିଁ, ମୁଁ ସେ ଖଣ୍ଡୁଆ ପାଟ ଘୋଡ଼ି ହେବାକୁ ଦେଇଥିଲି, ଆମେ ଶ୍ରୀଲଙ୍କା ଯାଇଥିଲୁ ଏବଂ ମୋ ବେକରେ କଳାମଲି ଅଛି, ତାଙ୍କ ବେକରେ ବି କଳାମଲି ଅଛି। ମହାପ୍ରଭୁଙ୍କୁ ନିର୍ଦ୍ଦେଶ ପାଇ ମହାରାଜ ବଳରାମ ଦାସଙ୍କର ଗୋଡ଼ ତଳେ ପଡ଼ିଗଲେ। କ୍ଷମା କର ପ୍ରଭୁ, କ୍ଷମା କର କହି ବଳରାମ ଦାସଙ୍କୁ ଭକ୍ତର ପରିଚୟକୁ ଦେବା ପାଇଁ ଏକ ଉନ୍ମାଦ ସୃଷ୍ଟି ହେଇଥିଲା। ଏବଂ ଯେଉଁ କଥା କି ବଳରାମ ଦାସଙ୍କର ପ୍ରମାଣ ସ୍ୱରୂପ ଏବେ ବି ତାଙ୍କ ଗଳାରେ କଳାମଲ୍ଲିର ଚିତ୍ର ବିଦିତ ହେଇଥାଏ। ଧନ୍ୟରେ କାଳିଆ, ଧନ୍ୟ ମହାପ୍ରଭୁ, ତୁମେ ଭକ୍ତର ପରିଚୟ ପାଇଁ କଷ୍ଟ ଦେଇ ତାଙ୍କ ପରିଚୟକୁ ପ୍ରଦାନ କରିବା କି ଲୀଳା ଆପଣଙ୍କର! ଏ ଜଗତକୁ ରକ୍ଷା କରନ୍ତୁ ପ୍ରଭୁ, ସମସ୍ତଙ୍କ ଭିତରେ ସଦ୍ବୁଦ୍ଧି ଦିଆଯାଉ ଏବଂ ନିର୍ଦ୍ଦିଷ୍ଟ ଭାବରେ ଏ ସଂସାରକୁ ରକ୍ଷା କରନ୍ତୁ। ଏତିକି କହି ପ୍ରଣାମ ଜଣାଉଛି।